ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଗୋଟେ ବଢ଼ିଆ ଜାଗାରେ ପହଞ୍ଚି ଯାଇଛି। ସେ ଜାଗାଟା ହେଉଛି କ'ଣ? ବିଜୁ ପଟ୍ଟନାୟକ ପାର୍କ। ମୁଁ ଆଉ ମୋର ବେଷ୍ଟ ଫ୍ରେଣ୍ଡ ଦୁଇ ଜଣଙ୍କର same same dress. Friends, welcome back to my channel. ମୁଁ ପଳେଇ ଆସିଲି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ welcome କରିବା ପାଇଁ। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ବହୁତ। ଗୋଡ଼ଟା ମାଡ଼ ହେଇଗଲା କଥା ହଉ ହଉ, କିଏ ବୋଧେ ଗାଳି କରୁଛି କି କ'ଣ ସରସ୍ୱତୀ ପୂଜାରେ। ତ ଆପଣମାନେ ବି ବହୁତ ଭଲରେ ଥିବେ। ତ ଆପଣମାନଙ୍କ ଦିନଟି ଆଜି ବହୁତ ଭଲରେ କଟୁ। ମୁଁ ତ ସକାଳୁ ସକାଳୁ ଆସିକିନା ଗୋଡ଼ ମାଡ଼ ହେଇସାରିଲାଣି, ଛାଡ଼। ତ ଆଜି ଦୁଇଟା ଯାକ ଛୁଟି ଗୋଟେ ଦିନରେ ପଡ଼ିଯାଇଛି, ରିପବ୍ଲିକ୍ ଡେ ତା ସହିତ ସରସ୍ୱତୀ ପୂଜା। ଆଉ ମୁଁ ତ ବହୁତ ଖୁସି ଅଛି। ସକାଳୁ ସକାଳୁ ଉଠିକିନା ଗାଧେଇ ପାଧେଇ ପଳେଇ ଆଇଲି, ହେୟାର ୱାଶ୍ କରିଦେଇଛି, ଫ୍ୟାନ୍ ଲାଗିଛି, ଚୁଟି ଶୁଖୁଛି ଏକଦମ। ଆଉ ଯଦି ଫ୍ୟାନ୍ର କିଛି ଆବାଜ ଆସୁଥିବ ନା, ସୋ ପ୍ଲିଜ୍ ଆପଣମାନେ ଦୟାକରି ଟିକେ ନାକୁ ମ୍ୟାନେଜ୍ କରିଦେବେ। ଆଉ ଯାହା ବି ହେଲେ ତ ଆବାଜ ଆସିବ ନା, ତ ଟିକେ ମ୍ୟାନେଜ୍ କରିଦେବେ। ଯେହେତୁ ମୁଁ ଟିକେ ଶୁଖଉଛି ନା, ସେଇଥିପାଇଁ। ତ ଶୁଖି ବି ଗଲାଣି, ଆଉ ଟିକେ ପରେ ମୁଁ ବନ୍ଦ କରିଦେବି। ଆଉ ଅଳ୍ପ ବାସ୍ ଟିକେ ଟିକେ ଓଦା ଅଛି। ଆଉ ହଁ, ମୁଁ ଏଇ ଡ୍ରେସଟା ଆକ୍ଚୁଆଲି ଆଣିଥିଲି ଲାଇଟ୍, ଏଇଟା ଆକ୍ଚୁଆଲି ଲାଇଟ୍ କଲର୍ଟା ଅଛି, ତ ଲାଇଟିଂ ଇଫେକ୍ଟରେ ଆଉ ଟିକେ ବେଶୀ ବୋଧେ ଲାଇଟ୍ ଦେଖାଯାଉଥିବ ମୋତେ ଲାଗୁଛି। ତ ଆପଣମାନେ କହିବେ ଏଇ ଡ୍ରେସଟା କେମିତି ଲାଗୁଛି, ମୋତେ ମାନୁଛି କି ନାହିଁ। ତ ଏମିତି ଗୋଟେ ଡେଲି ୟୁଜ୍ ପାଇଁ ବାସ୍ ନେଇ ଆସିଥିଲି, ତ ପିନ୍ଧିଦେବା କଥା ପୂଜାରେ କିଛି ଗୋଟେ। ଆଉ ତ ମୋ ମନ ଆଜି ବହୁତ ଖୁସି ଅଛି। କିନ୍ତୁ ଗୋଟେ ଜିନିଷ କ'ଣ, ଦୁଇଟା ଯାକ ଛୁଟି ଗୋଟେ ଦିନରେ ପଡ଼ିଗଲା। ତ ଆଜି ସରସ୍ୱତୀ ପୂଜାରେ ମୋ ଦିନଟା କେମିତି କଟିବ, କ'ଣ ହବ, ମୁଁ ତ କିଛି ବି ହେଲେ ଜାଣିନି, ବଟ୍ ଆଗକୁ ବି କିଛି ପ୍ଲାନ୍ ହେଇପାରେ। ତ ଆପଣ ଯଦି ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ତାହେଲେ ନିଶ୍ଚିତ ଭାବେ ଜାଣିପାରିବେ ମୁଁ ଆଗକୁ କ'ଣ କରୁଛି କ'ଣ ନାହିଁ, ଆଜି ମୋ ସରସ୍ୱତୀ ପୂଜାରେ କେମିତି କଟୁଛି, ଆଜି କାହାକୁ ଦେଖା କରୁଛି, କ'ଣ କରୁଛି, ଦେଖା କରୁଛି କି ଏକୁଟିଆ ରହିବି, ସେଇଟା ମୁଁ ତ ଜାଣିନି। ବଟ୍ ଆଗକୁ ଯଦି କିଛି ପ୍ଲାନ୍ ହେଇପାରେ, ମୁଁ ଯଦି କୁଆଡ଼େ ବୁଲିବାକୁ ଯାଇପାରେ, ତ ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରହିଲେ ହିଁ ଜାଣିପାରିବେ। ତ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସୋ ପ୍ଲିଜ୍ ଏବେ ହିଁ ଯାଇକିନା ମୋ ଚ୍ୟାନେଲକୁ ଟିକେ ନାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲେଟ୍ କରନ୍ତୁନି। ତ ମୋର ତ ଏବେ ଭିଡ଼ିଓ ଡେଲି ଡେଲି ଅପଲୋଡ଼ ହେବ, ଆପଣମାନେ ଦେଖିବେ ମୋ ଭିଡ଼ିଓକୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ଆଉ ପ୍ଲିଜ୍ ଯାଇକିନା ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବାସ୍ ଖାଲି ଏତିକି ଟିକେ କାମ କରିଦିଅନ୍ତୁ। ତ ଆଉ ଗୋଟେ କଥା କହିବି ସମସ୍ତଙ୍କୁ, ଯେଉଁଟା ମୁଁ ଫାଷ୍ଟ କହିବା କଥା ସେଇଟା ମୁଁ କହିନେବି। ସମସ୍ତଙ୍କୁ ଖାସ୍ କରି ମୋ ତରଫରୁ happy Republic Day and happy Saraswati Puja. ତ ମୋ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ପଳେଇ ଆସିଲି ଆକ୍ଚୁଆଲି ସୋନୁର ହାତରେ ମେହେନ୍ଦି ଲଗେଇବା ପାଇଁ। ମୁଁ ତ କାଲି ମୁଁ ଖାଉଛି, ତା ସହିତ ସୋନୁ ହାତରେ ମେହେନ୍ଦି ଲଗେଇବି, ଦୁଇଟା କାମ ଏକା ସାଙ୍ଗେ କରିବି। ବହୁତ ଜୋର ଭୋକ ବି କଲାଣି। ଆଉ ଆପଣମାନେ ଦେଖନ୍ତୁ, ମୁଁ କାଲି ରାତିରେ ମେହେନ୍ଦି ଲଗେଇଥିଲି, କେତେ ସୁନ୍ଦର ମେହେନ୍ଦି ଲଗେଇଛି। ସେଥିପାଇଁ ସୋନୁ ଆଉ ରହିପାରିଲାନି, କହିଲା ଏତେ ବ୍ୟୁଟିଫୁଲ୍ ମେହେନ୍ଦି କରୁଛି, ସେଥିପାଇଁ ମୋର ବି ଟିକେ ମେହେନ୍ଦି କରିଦେ। ନା ସୋନୁ, ମୁଁ କେତେ ବ୍ୟୁଟିଫୁଲ୍ ମେହେନ୍ଦି କରିନି? ବହୁତ ସୁନ୍ଦର ନୁହଁ? ବହୁତ ସୁନ୍ଦର ମେହେନ୍ଦି କରିନି? ତୁ ଆଉ ରହିପାରିଲୁନି ନା, ସେଇଥିପାଇଁ କହିଲି ମୋର ବି ଟିକେ ମେହେନ୍ଦି କରିଦିଅ।
ପୁରା ଫାଲତୁ ମେହେନ୍ଦି।
ସୋନୁର ହାତ, ମୋର ମେହେନ୍ଦି। ମେହେନ୍ଦି କରିକି ଆପଣମାନଙ୍କୁ ଦେଖାଉଛି ମୁଁ କେମିତି କ'ଣ ମେହେନ୍ଦି କରୁଛି ତା ହାତରେ। ଆପଣମାନେ ଦେଖିବେ ଆଉ କହିବେ ଡିଜାଇନଟା କେମିତି କ'ଣ ଲାଗୁଛି କ'ଣ ନାହିଁ। ଫ୍ରେଣ୍ଡ, ସୋନୁ ହାତରେ କେତେ ସୁନ୍ଦର ମେହେନ୍ଦି ବନେଇ ଦେଇଛି ମୁଁ, କହିବେ ଭଲ ଲାଗୁଛି କି ନାହିଁ। ଶେଷରେ ସୋନୁ କହିଲା ମୁଁ ନିଜେ ନିଜେ ବନେଇ।
ଏଟା ମେହେନ୍ଦି
ଭଲ ଲାଗୁଛି କି ନାହିଁ ସୋନୁ କହିବ। ସୋନୁ କହିଲୁ, ଭଲ ଦେଖାଯାଉନି? ଭଲ ଦେଖାଯାଉନି? ମୁଁ କେତେ ବଢ଼ିଆ ମେହେନ୍ଦି ବନେଇଛି, କିନ୍ତୁ ତାକୁ ପସନ୍ଦ ଆସୁନି।
ହଁ, ଗୋଟେ ଗୋଟେ ତ ଆଳୁ ଭଳିଆ ଗୋଟେ ଗୋଟେ ଫୁଲ କରିଦେଇଛୁ, ଆଉ କଣ?
କେତେ ସୁନ୍ଦର ହେଇଛି ଦେଖିଲେ, ଦେଖନ୍ତୁ, ଦେଖିପାରୁଥିବେ।
ନା, ଏଇଟା କଣ ଡିଜାଇନ?
ଗୋଟେ ଖୁସି ଆଉ ନା ପୁରା ଅଲଗା ପ୍ରକାର ହେଇଛି। ଅଲରେଡ଼ି ରେଡ଼ି ହେଇକି ବାହାରୁଛି ଗୋଟେ ଜାଗାକୁ ଯିବା ପାଇଁ। ସେ ଜାଗାକୁ ମୁଁ ଆପଣଙ୍କୁ ଅଲରେଡ଼ି ମୋ ଭିଡ଼ିଓରେ ଦେଖିଛନ୍ତି ଆପଣ ସେ ଜାଗାଟା। ପୁଣି ମୁଁ ଆଜି ଆଉଥରେ ଯାଉଛି ସେ ଜାଗାଟାକୁ ବୁଲିବା ପାଇଁ। ତ ମୁଁ ସେଇଠି ଯାଇକିନା ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କ ପାଇଁ ସରପ୍ରାଇଜ୍ ସେ ଜାଗାଟା। ଆପଣମାନେ ଦେଖିଛନ୍ତି ଅଲରେଡ଼ି, ତଥାପି ଆଉଥରେ ଗଲେ ଆଉଥରେ ଦେଖିଦେବେ। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଗୋଟେ ବଢ଼ିଆ ଜାଗାରେ ପହଞ୍ଚି ଯାଇଛି। ସେ ଜାଗାଟା ହେଉଛି କ'ଣ? ବିଜୁ ପଟ୍ଟନାୟକ ପାର୍କ। ମୁଁ ଆଉ ମୋର ବେଷ୍ଟ ଫ୍ରେଣ୍ଡ ଦୁଇ ଜଣଙ୍କର ସେମ୍ ସେମ୍ ଡ୍ରେସ୍। ଦୁଇ ଜଣ କେମିତି ଦେଖାଯାଉଛି ସେଇଟା କମେଣ୍ଟ ସେକ୍ସନରେ ନିହାତି ଭାବରେ କମେଣ୍ଟ କରି କହିବେ। ଦୁଇ ଜଣଙ୍କ ଯୋଡ଼ିଟା କେମିତି ଲାଗୁଛି ଫାର୍ଷ୍ଟ ଅଫ୍ ଅଲ୍ ସେଇଟା କମେଣ୍ଟ କରିବେ, ହେଲା। ଆଉ ଡ୍ରେସ୍ ଦେଖନ୍ତୁ ଦୁଇ ଜଣଙ୍କର, କିଛି ଦେଖା ଟିକେ, ଚୁଟିଟା ଟିକେ ଗୋଟେ ସାଇଡ଼୍ କାଟ। ଦେଖନ୍ତୁ, ଦୁଇ ଜଣଙ୍କର ସେମ୍ ସେମ୍ ଡ୍ରେସ୍।
ପୁରା ଆମେ ପୁରା ଟିଲ୍ ଫ୍ରେଣ୍ଡ ହେଉଛୁ ପୁରା ସ୍କୁଲ ଟାଇମ୍ରୁ। ମଝିରେ ଟିକେ ଡିଷ୍ଟର୍ବାନ୍ସ ହେଇଯାଇଥିଲା, ଏବେ ପୁଣି ଥରେ ଆମର ପ୍ୟାଚଅପ୍ ହେଇଛି ହେଲା।
ପୁଣି ଏକାଠି ହେଇଯାଇଛି।
ତ ଆମେ ଏବେ ଆସିକି ଗୋଟେ ସୁନ୍ଦର ଜଙ୍ଗଲ ଭିତରେ ପଶିଯାଇଛୁ ଆକ୍ଚୁଆଲି ଦୁଇ ଜଣ ଯାକ ହେଲା। ଫଟୋ ସୁଟ୍ କରିବୁ, ଭିଡ଼ିଓ କରିବୁ, ତାପରେ ଯାଇକି ଘରକୁ ଯିବୁ।
ଏ ମା, ସେ ଟୋକା
ଆମର ସରସ୍ୱତୀ ପୂଜା ସ୍ପେଶିଆଲ ହେଲା। ଆଉ ସରସ୍ୱତୀ ପୂଜା ସ୍ପେଶିଆଲ ମୁଁ କହିଥିଲି କି କୁଆଡ଼େ ଗୋଟେ ଯିବାର ଅଛି, ସେଇଟା ହେଉଛି କି ମୋ ବେଷ୍ଟି ସହିତ ସି ସୋର୍ ଯିବାର ଥିଲା। ପ୍ଲାନ୍ ଚେଞ୍ଜ ହେଇକି ବିଜୁ ପଟ୍ଟନାୟକ ପାର୍କ ହେଇଗଲା। ତ ଯୋଉଠି ହେଲେ ଟିକେ ବୁଲିକିନା ଟାଇମ୍ ସ୍ପେଣ୍ଡ କରିବା କଥା। ଆଉ ତ ଆମେ ବୁଲୁଛୁ, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନେ ବି ଦେଖନ୍ତୁ ଜାଗାଟା କେମିତି ଲାଗୁଛି କ'ଣ ନାହିଁ, ଆଉ ଖାସ କରି ଡ୍ରେସ୍ ଦୁଇଟା କେମିତି ଲାଗୁଛି, ଆମେ ଜଣେ କେମିତି ଦେଖାଯାଉଛୁ, ସେଇଟା କମେଣ୍ଟ କରିବାକୁ ଜମାରୁ ବି ହେଲେ ଭୁଲିବେନି ହେଲା। ଫୁଲଟା ମୋତେ ଦେଇଛି ମୋର ଡାର୍ଲିଂ ହେଲା, ଗଳି ପଡ଼ିଲା। ଏମିତିଆ ପ୍ରେମ, ଫୁଲଟା ବି ଗଳି ପଡ଼ୁଛି ହେଲା। ତ ମୁଁ ସେ ମୋ ମୁଣ୍ଡରେ ଲଗେଇ ଦେଇଥିଲା,
ଟୋକା ଟୋକା।
ପୁରା ରଙ୍ଗବତୀ ଭଳିଆ ଦେଖାଉ। ସିଏ ତା ମୁଣ୍ଡରେ ଲଗେଇ ଦଉଛି।
ସେମିତି ନୁହଁ, ଦେଖ ଏଇଠି ଦେଖ।
ଆଉ ନା ଜାନ ତମେ ଜଳୁଛ ଜଳୁଛ ବହି ଜାଳି ଦଉଛ।
ନେଟ୍ ସରିଗଲା କି? କାଲି
ଏଇଠି ବହୁତ ସାରା ଆମ୍ବ ଗଛ ଅଛି, ଆମେ କିନ୍ତୁ କୋଉଠି ଫଟୋ ଉଠେଇବୁ ସେଇଠି ଜାଣିପାରୁନି।
ସେ ରାଜା ଦେଖ ଡ୍ରେସ୍
ଦେଖିଲେ ଏଇଠି ବୁଲୁ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ।
ସେମ୍ ଡ୍ରେସ୍ ଦେଖେଇଦେଲା ଟିକେ। ନେଟ୍ ନାହିଁ।
ହାଇ, କୋଉଠି ଆକ୍ଚୁଆଲି ଫଟୋ ଉଠେଇବି ଲୋକେସନ୍ ବି ମୁଁ ପାଉନି ଠିକ୍ସେ। ସିଏ ତାର କଥା ହେବାରେ ବିଜି ଅଛି। ମୁଁ ଖୋଜୁଛି ଆକ୍ଚୁଆଲି ଜାଗା ଫଟୋ ଉଠେଇବା ପାଇଁ, ବଟ୍ ଜାଗା ପାଉନି। କୋଉଠି ଫଟୋ ଉଠେଇବି କ'ଣ କରିବି? ଆମେ ତାର ମୋର ବୁଲୁଛୁ, ଏତେ ସାରା ବଢ଼ିଆ ବଢ଼ିଆ ଜାଗା ଅଛି, କିନ୍ତୁ ଆମକୁ ଫଟୋ ଉଠେଇବା ପାଇଁ ଗୋଟେ ବି ହେଲେ ଜାଗା ମିଳୁନି। ପଡ଼ିଛି ଦୂର ଦୂର ପର୍ଯ୍ୟନ୍ତ, କିନ୍ତୁ ଗୋଟେ ହେଲେ ସେଲ୍ଫି ପଏଣ୍ଟ ଆମର ଠିକ୍ ହେଇପାରୁନାହିଁ।
ୟୁଟ୍ୟୁବର ତ ସବୁ ଅନଉଛନ୍ତି ରେ ବାବା।
ଖାଲି ହେଉଛି ଆମ୍ବ ଗଛ, ଆମ୍ବ ଗଛ ଆଉ ଆମ୍ବ ଗଛ ହେଲା। ଆମେ ଆସି କୋଉ ବୁଦାମୂଳେ ପଶିଯାଇଛୁ, ଆମକୁ ଖାଲି ଆମ୍ବ ଗଛ ଛଡ଼ା ଆଉ କିଛି ଜାଗା ହିଁ ମିଳୁନି। ତେବେ ଗୋଟେ ଜାଗା ମିଳିଯାଇଛି ମୋର ଇନଷ୍ଟା ଭିଡ଼ିଓ ବନେଇବା ପାଇଁ, ତ ମୁଁ ଯାଉଛି ଏବେ ସେଇଠି ମୋର ଇନଷ୍ଟା ଭିଡ଼ିଓ ବନେଇବି, ତାପରେ ଯାଇକି ଯାହା କରିବି।
କାନରେ ପକେଇବାକୁ
ତ ଇନଷ୍ଟା ଭିଡ଼ିଓ ବନେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ମ୍ୟାଡ଼ାମ୍ ତାଙ୍କର ନିଜ ଚେହେରା ଦେଖିବାରେ ବ୍ୟସ୍ତ ଅଛନ୍ତି, ଫଟୋ ଉଠେଇବା ନା ସେଇଥିପାଇଁ। ହେଲେ ଆମେ ଯାଉଛୁ ଏବେ ଫଟୋ ଉଠେଇବୁ, ଭିଡ଼ିଓ କରିବୁ, ତାପରେ ଆପଣମାନଙ୍କ ସହିତ କଥା ହେବୁ। ଆପଣମାନେ ଆମ ଭିଡ଼ିଓରେ ଲାଗିକି ରୁହନ୍ତୁ, ଭିଡ଼ିଓକୁ ଦେଖନ୍ତୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ସେମାନେ ଏବେ ଯାଇକିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍। ଏତେ ବଡ଼ ପାର୍କ ହେଲେ ଆମକୁ ଗୋଟେ ହେଲେ ଜାଗା ମିଳୁନି ଭଲ ଫଟୋ ଉଠେଇବା ପାଇଁ।
କରିଦିଅନ୍ତୁ।
I love you, I love you.
Same to you, me too.
ମୋତେ ଗୋଟେ ଦେ।
ନା, ଦିଟାକ ମୋର।
ସେଇଠି ଅଛି ଗେଣ୍ଡୁ ଫୁଲ। ମୋ ଗେଣ୍ଡୁ ଫୁଲ କାହାକୁ ଦେବି ଜାଣିପାରୁନି, କିନ୍ତୁ ସେଠି ଗଛ ଅଛି, ଗୋଟେ ଭିଡ଼ିଓ ହେଇପାରୁନି, ମନ ଦୁଃଖ। ସବୁ ଜାଗାରେ ଫିଲ୍ଅପ୍, କେଉଁ ଜାଗାରେ ଭିଡ଼ିଓ କରିବୁ କିଛି ଜାଣିପାରୁନୁ। ଏତେ ବଡ଼ ପାର୍କ ହେଲେ ଗୋଟେ ଫଟୋ ନାହିଁ କି ଗୋଟେ ଭିଡ଼ିଓ ନାହିଁ। ତଥାପି ଚେଷ୍ଟା କରିବା। ଆଉ
ସେ ସମସ୍ତଙ୍କୁ ଡାକିଦେଲା।
ମିଳିଛି ଫୁଲ ବଗିଚା। ଆମେ ଭାବୁଛୁ ଆ ପରେ ଏଇଠି କେମିତି ଫଟୋ ଉଠେଇବା ଶୋଇକିନା। ଆମେ ଏଇଠି ଠିଆ ହେଇକି ଯାଉଛୁ, ଗୋଟେ ଅତି ସୁନ୍ଦର ପୋଜ୍ ନେବୁ। ସେ ଅଲରେଡ଼ି ତାର ପୋଜ୍ ନେବାରେ ବିଜି ଅଛି। ଆମର ଗୋଟେ ହେଲେ ଫଟୋ ସୁଟ୍ ହେଇପାରିଲାନି, ଗୋଟେ ହେଲେ ଭିଡ଼ିଓ ସୁଟ୍ ହେଇପାରିଲାନି।
କେହି ତ କୁଆଡ଼େ ଯାଉନାହାନ୍ତି।
ଆମେ ଯାଉଛୁ ଘରକୁ। ଡାର୍ଲିଂ, ଆଉ କ'ଣ କହିବ? ହଁ
କହିବାର ନାହିଁ, କେହି ତ କୁଆଡ଼େ ଯାଉନାହାନ୍ତି।
ହଁ,
କେହି କୁଆଡ଼େ ଯାଉନାହାନ୍ତି।
ପାର୍କର ଭ୍ୟୁଟା ଦେଖେଇ ଦଉଛି ଆପଣଙ୍କୁ ପଛପଟ ବ୍ୟାକ୍। ତ ଆମେ ଏବେ ଯାଉଛୁ, ବାଏ ବାଏ। ଆଜି ସରସ୍ୱତୀ ପୂଜା ଆଉ ରିପବ୍ଲିକ ଡେ ଏଇଠି ସଇଲା। ଏଇଟା ସରସ୍ୱତୀ ପୂଜାର ପାଇଁ ବୁଲିବାର ଥିଲା ହେଲା।
କେତେ ପତାକା ତ ଗୋଟାଏ ଉଡ଼େଇନ ପବ୍ଲିକ ଡେ। ଝିଅରେ ସିଟି ମାରୁଛି।
ଏଠି ସବୁ ସଇଲା, ଆମେ ଏବେ ଘରକୁ ଯାଉଛୁ। ଆଉ କ'ଣ କହିବୁ ଡାର୍ଲିଂ?
ନା, ଆଉ ଟିକେ ରହିଯିବା, ଆଉ ଟିକେ ରହିଯିବା।
ହଁ, ତ ସରିଲା।
କ୍ୟାମେରାମ୍ୟାନ୍ ଆବେ କେହି କୁଆଡ଼େ ଯାଉନାହାନ୍ତି, ଖାଲି ସୁଟିଂ ମାରି ଚାଲିଛି।
ହେଇଗଲା। କିଏ ଗୋଟେ ସିଟି ମାରୁଛି ଯେ ପାର୍କ ତ ବନ୍ଦ ହେବା ଟାଇମ୍ ଅଲରେଡ଼ି ଆସିଗଲାଣି।
ଗୁପଚୁପ ଖାଇବା, ଗୁପଚୁପ,
ଗୁପଚୁପ୍ ତ ମୁଁ ଖାଉନି କି ଖାଇବିନି, ତୁ ଖାଇବୁ ଯଦି ଖାଇବୁ, ମୋ ପେଟ ଖରାପ ହବ ସେଇଥିପାଇଁ।
ଗୁପଚୁପ ଖାଇବା, ଚାଟ୍ ଖାଇବା, ଆଇସ୍କ୍ରିମ୍ ଖାଇବା।
ଘରକୁ ଗଲେ ମୋ ତଣ୍ଟିଟା ଚିପା ହବ।
କିଛି ହବନି।
Bye bye.
କୁକୁର ଗୋଟେ ଆଉ ତାକୁ ଦେଖେଇଦେ।
ଫାଇନାଲି ଏବେ ପାର୍କ ବନ୍ଦ ହେଇଗଲା, ସବୁ ଲୋକ ବାହାରିକିନା ପଳେଇ ଆସିଲେଣି, ଆମେ ବି ବାହାରିକି ଯାଉଛୁ ଏବେ ଘରକୁ। Bye bye. ହେବନି ତ ଶେଷରେ ଆମେ କିଣିକି ଆଣିଲୁ ପପକର୍ନ। ସିଏ ଅଲରେଡ଼ି ତାର ଖାଇବାରେ ବ୍ୟସ୍ତ, ମୁଣ୍ଡରେ ତ ଷ୍ଟଲ୍ଟା ଲାଗିଯାଇଛି, ଆଉ ଖାଇବାରେ ବ୍ୟସ୍ତ। ଆଉ ମୁଁ ବି ଯାଉଛି ଖୋଲିକିନା ଖାଇବି। ଏଇ ତ ଜୀବନ ଆଉ ମଳୟ ପବନ।
ୟୁଟ୍ୟୁବରଙ୍କ
ୟୁଟ୍ୟୁବର ମାନଙ୍କର ଏଇ ଜୀବନ, ୟୁଟ୍ୟୁବର ମାନଙ୍କର ଏଇ ଜୀବନ। ମୁଁ ତ ଖାଉନି ବାହାର ଜିନିଷ, ତ ସିଏ ତାର ଗୁପଚୁପ୍ ଖାଇଲା, ମୁଁ କିଛି ଖାଇଲିନି। ଆଉ ଆମେ ଏଠି ନୂଆ ବୋହୂ ଭଳିଆ ହେଇକିନା ସେ ତାର ଖାଉଛି, ମୁଁ ଯାଉଛି ଖାଇଦେବି।
ସତ କଥା କହିବା।
ଆଉ ଖାଇକିନା ତାପରେ ବାହାର ଖାଇକିନା ବାହାରିକିନା ପଳେଇବୁ ଘରକୁ।
ଝାଡ଼ା ଯିବ। ଗ୍ରୀନ୍ ଲାଇନ୍ ଝାଡ଼ା ଯିବ।
ତ ଆଜି ସରସ୍ୱତୀ ପୂଜାଟା ବହୁତ ଭଲରେ କଟିଲା। ଆଉ ଯାଉଛି ପପକର୍ନ ଖାଇବି, ପପକର୍ନ ମଜା ନେବି, ତାପରେ ଯାଇକି ଘରକୁ ଯିବି। ମୁଁ ଖାଇକିନା ଆପଣମାନଙ୍କ ସହିତ କଥା ହେଉଛି। ବିଜୁ ପଟ୍ଟନାୟକ ପାର୍କ ଆମର ସରିଲା ଆଜି ସରସ୍ୱତୀ ପୂଜାର ଭ୍ଲଗ୍। ସରସ୍ୱତୀ ପୂଜାର ଭ୍ଲଗ୍ ଏଇଠି ଏଣ୍ଡ ହେଇଯାଉଛି ଆଜି। ଆମେ ଏବେ ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଜମାରୁ ବି ଭୁଲିବେନି। ଆଉ ଏମିତି ଆଜି ଭିଡ଼ିଓ ଯାଉଛୁ। ତ ବାଏ ବାଏ, ମୋ ଭିଡ଼ିଓକୁ ଦେଖନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଉ ଏନ୍ଜୟ କରନ୍ତୁ।